ମହାମାରୀର ମାୟାଜାଲରେ ଛନ୍ଦି ହୋଇ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ସାରା ବିଶ୍ୱ। ଆଉ ୟାରି ଭିତରେ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହେବା ପାଇଁ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଏହି ମନ୍ତ୍ରକୁ 100% ପ୍ରମାଣ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁରର ସେବା ସମାଜ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀ। ସ୍ୱଦେଶୀ ଏବଂ ପ୍ରାକୃତିକ ଉପାୟରେ ହାତ ପାହାନ୍ତାରେ ମିଳୁଥିବା କଞ୍ଚାମାଲରେ ତିଆରି କରୁଛନ୍ତି ସାବୁନ, ସାନିଟାଇଜର ସହ ଅନ୍ୟାନ୍ୟ ସାମଗ୍ରୀ।
ମହାମାରୀ ଯୋଗୁଁ ବର୍ତ୍ତମାନ ବନ୍ଦ ଅଛି ଶିକ୍ଷାନୁଷ୍ଠାନ। ହେଲେ ଏହି ଖାଲି ସମୟକୁ ନଷ୍ଟ ନକରି ଭିନ୍ନ ଉପାୟରେ ବିନିଯୋଗ କରିଛନ୍ତି ଗୁଣୁପୁରର ସେବା ସମାଜ ଶିଶୁ ଯତ୍ନ ଅନୁଷ୍ଠାନ। ସ୍ୱଦେଶୀ ଏବଂ ପ୍ରାକୃତିକ ପ୍ରକ୍ରିୟାରେ ତିଆରି କରୁଛନ୍ତି ସାବୁନ ଏବଂ ସାନିଟାଇଜର। ଏହା ସହ ତିଆରି କରୁଛନ୍ତି ମାସ୍କ ଏବଂ ମଫଲର ଭଳି ଭଳିକି ଭଳି ସାମଗ୍ରୀ।
ଆଶ୍ରମର ପ୍ରତିଷ୍ଠାତା ଶାନ୍ତି ଦେବୀ, ଆମେ ଯାହାକୁ କହୁ ବୋଉ, ତାଙ୍କଠୁ ଆମେ ବିଭିନ୍ନ ପ୍ରକାର ଉଲ୍ ବୁଣିବାଟା ଆଉ ସାବୁନ, ହ୍ୟାଣ୍ଡ ୱାଶ ସବୁ କରିବାଟା ଆମେ ଶିଖୁଛୁ। ଆଉ ଆମେ ଆମର ଆଖପାଖ ଯେଉଁ ଔଷଧୀୟ ବୃକ୍ଷ ଗୁଡ଼ିକ ଅଛି, ସେଇଠୁ ଆଣିକିନା ଆମେ ସେଠୁ ଆମେ ଲିମ ପତ୍ର ଆଣିକିନା ଆମେ ସାବୁନ ପ୍ରସ୍ତୁତ କରି ଆମେ ନିଜେ ବ୍ୟବହାର କରୁଛୁ ଆଉ ହ୍ୟାଣ୍ଡ ୱାଶ ମଧ୍ୟ ପ୍ରସ୍ତୁତ କରୁଛୁ।
ଆଉ ଲକଡାଉନ ସମୟରେ ବିଦ୍ୟାଳୟ ଓ କଲେଜ ଛୁଟି ହେଇଥିବା ଆମେ ଏଠାରେ ରହି ଆମେ ବିଭିନ୍ନ ପ୍ରକାର ଔଷଧ ବୃକ୍ଷରୁ ଆମେ ସାବୁନ ହ୍ୟାଣ୍ଡୱାଶ ଆଉ ଭଙ୍ଗଟାରୁ ଆମେ ବିଭିନ୍ନ ଶୀତବସ୍ତ୍ର ଗୁଡ଼ାକ ଶିଖିଛୁ।
ବର୍ତ୍ତମାନ ଅନୁଷ୍ଠାନର ତିନିଟି ଶାଖାର ଅନ୍ତେବାସୀ ତାଲିମ ନେଇ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଆଗାମୀ ଦିନରେ ବଜାର ସୃଷ୍ଟି କରିବାର ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ମନ୍ତ୍ରକୁ 100% ପ୍ରମାଣିତ କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ଏହି ଅନୁଷ୍ଠାନର ଅନ୍ତେବାସୀ।
ଛୁଆମାନଙ୍କୁ ଆଗାମୀ ଦିନରେ ଆତ୍ମନିର୍ଭରଶୀଳ କରିବା ସହ ସେମାନେ ନିଜ ପାଇଁ ବ୍ୟବହାର କରିବା ଜିନିଷ କିପରି ପ୍ରସ୍ତୁତ କରିବେ, ନିଜେ ପ୍ରସ୍ତୁତ କରି ବ୍ୟବହାର କରିବେ ଏବଂ ଯଦି ସେମାନଙ୍କର କିଛି ସୁବିଧା ମିଳେ, ସେମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ବ୍ୟବହାର କରି ବିକ୍ରି କରିପାରିବେ।
ଆମ ଭିତରୁ ଯିଏ ଯାହା ଜାଣିଥିଲା ତାକୁ ସବୁ ସେ ପିଲାମାନଙ୍କୁ ଶିଖା ହେଉଛି। ଆଉ ପାମ୍ପଡ଼ ତିଆରି କରିବା, ବଡ଼ି ତିଆରି କରିବା, ଏଗୁଡ଼ା ସବୁ ଅବସର ସମୟରେ ବହୁତ ସମୟ ପାଉଛନ୍ତି, ଶିଖୁଛନ୍ତି। କିଛି ଗୁଣ ତାଙ୍କର ଭବିଷ୍ୟତରେ ତାଙ୍କର କାମରେ କିଛି ଆସିବ। ହୁଏତ ଭବିଷ୍ୟତରେ ସେମାନେ ସଂସାର କଲାବେଳେ ଯଦି କିଛି କେଉଁଠୁ ନ ହେଇପାରିବ, ସେମାନେ ତାଙ୍କର ଏକୁ ଯଦି ତାଙ୍କର ବ୍ୟବସାୟ ଭାବରେ ଭାବିବେ, ହସ୍ତଶିଳ୍ପ ବ୍ୟବହାର ଭାବିବେ ବା ନିଜର ସ୍ୱାବଲମ୍ବନ କଥା ଯଦି ସେମାନେ ଭାବିବେ, ତାହେଲେ ସେମାନେ କରିପାରିବେ। ସେମାନେ ସେଇଟା କରିପାରିବେ, କିଛି ହେଲେ ଆୟ କରିପାରିବେ, କିଛି ତାଙ୍କର ଘରକୁ ସେମାନେ ଆର୍ଥିକ ସାହାଯ୍ୟ ଯୋଗାଇ ପାରିବେ।
ଅନ୍ତେବାସୀଙ୍କ ଏଭଳି ଉଦ୍ୟମ ଯୋଗୁଁ ନା କେବଳ ଅବସର ସମୟର ବିନିଯୋଗ ହୋଇପାରୁଛି, ବରଂ ଆତ୍ମନିର୍ଭର ହେବାର ବାଟ ଫିଟାଉଛି। ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।